ଚରଣେ ସୁର କାମିନୀ। ତିନି ଜଣ ଯୁବତୀଙ୍କି ରାଜା ଆଜି ଅବଲୋକନ କରୁଛନ୍ତି। ଏମାନେ କିଏ? ସେ ସଙ୍ଗୀତର ମଧୁର ମୂର୍ଚ୍ଛନା ଛୁଟଉଛନ୍ତି। ତଥାପି କାନଟି ରାଜା କିଛି ବାଟ ଗଲେ, ଦେଖିଲେ ଇଏ ତିନୋଟି ଯୁବତୀ। ଇଏ ସଖୀଦ୍ୱୟ ଆସି ସଲିଳ ଢାଳିଲେ ବାଳ ତରୁ ଆଳ ବାଳେ। ଇଏ ଶକୁନ୍ତଳା ଆସି ସହକାର ତଳେ ଉପଗତ ଏଇ କାଳେ। ଇଏ କିଏ ସେ? ଜଣେ ଅନସୂୟା, ଜଣେ ପ୍ରିୟମ୍ବଦା। ଇଏ ଦି ଜଣ ହେଲେ ସଖୀ। ଆଉ କଣ୍ୱମୁନିଙ୍କର ପାଳିତ କନ୍ୟା ଶକୁନ୍ତଳା କଣ କଲା? ଆଜି ଜଳ ଢାଳୁଛି। ରାଜା ଦେଖୁଛନ୍ତି, ଯାହାକୁ ମହାକବି କାଳିଦାସ ଲେଖିଲେ, ସରସିଜ ମନୁବିଦ୍ଧମ ଶୈବଳେ ନ ପିରମ୍ୟମ ମଳିନମପି ହିମାଂଶ ଲକ୍ଷ ଲକ୍ଷ୍ମୀ ତନୋତି ୟ ମଧୁକେ ମଧୁଜ୍ଞା ବଳକଳେ ନା ପିତନ୍ୱୀ କିମି ବହି ମଧୁରାଣମ ମଣ୍ଡନଂ ଆକୃତି ନା। ସବୁଠାରୁ ମଉଜିଆ କଥା, ପଦ୍ମ ଫୁଲଟିଏ ଫୁଟିଥାଏ, ଚାରିପଟରେ ଶିଉଳି ଥାଏ। ସେ ଶିଉଳି ପଦ୍ମ ଫୁଲର ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରିଥାଏ। ଦେଖାଉଛନ୍ତି ହସ୍ତିନାର ସମ୍ରାଟ ଶକୁନ୍ତଳାକୁ। ଆଜି ପାଲା ଇଏ ଯେଉଁ ଆଚାର୍ଯ୍ୟମାନେ ଆସିଛନ୍ତି, ଆମ ସାନ ଭାଇ ଯାହା ସବୁ କଥା କହିଗଲେ ଭଲ କହିଲେ, କିନ୍ତୁ ବିରାଟ ବିଷୟକୁ ଆହୁରି ଆଗକୁ ନେବାକୁ ଅଛି ନା। ଶକୁନ୍ତଳା ଆସି ସଲିଳ ଢାଳିଲେ ବାଳ ତରୁ ଆଳ ବାଳେ। ଇଏ ମଧୁକର ଏକ ଉଡ଼ିଲା ଏକାଳେ ଯେଥିଲା ନିଆଳି ଫୁଲେ। ଆଳ ବାଳ ଗୋଟାଏ ଶବ୍ଦ ଯାହାର ଅର୍ଥ ହେଲା ମନ୍ଦା। ଗଛ ଚାରିପଟେ ଯୋଉ ମନ୍ଦା ଦିଆ ହେଇଥିଲା, ସେଥିରେ ଶକୁନ୍ତଳା ପାଣି ଢାଳିଲେ। କିନ୍ତୁ ଗୋଟିଏ ଭ୍ରମର କ'ଣ କଲା? ସେ ଫୁଲରେ ଥିଲା, ଫୁଲରୁ ଉଡ଼ି ଆସିଲା, ଶକୁନ୍ତଳାର ଗଣ୍ଡଦେଶରେ ବସିଲା, ବସି ଯାଇଛି। ଇଏ ଉଡ଼ି ପୁଣି ବସି ବସେ ବାରମ୍ବାର ସୁନ୍ଦରୀ ଗଣ୍ଡ ମଣ୍ଡଳେ। ଇଏ ବିତାଡ଼ିତ ହେଲେ ଉଡୁଥାଏ ପୁଣି ମୁହୁର୍ମୁହୁର୍ଦ୍ଧ ତଳେ। ବାରମ୍ବାର ଭ୍ରମରଟିଏ ଯେତେବେଳେ ଶକୁନ୍ତଳାକୁ ହଇରାଣ କଲା, ଶକୁନ୍ତଳା କ'ଣ କରିବ? ଅରଣ୍ୟବାସିନୀ ଝିଅଟା ଡାକ ଦେଲା। ଏ ଡାକ ଦେଲା ସତ, ଆସ ସଖୀ ଥରେ ଦୁରାସଦ ମଧୁବ୍ରତ। ଇଏ ବାରଣ ନ ମାନି ଆସି କରି ମତେ କରୁଛି ଏବେ ବିବ୍ରତ। ଯେତେବେଳେ ସଖୀମାନେ ଶୁଣିଲେ, କହିଲେ କ'ଣ ହେଲା? ଗୋଟା ମଧୁବ୍ରତ ଭ୍ରମର ହଇରାଣ କରୁଛି। ମଧୁବ୍ରତ କହିଲେ ଭ୍ରମର, ମଧୁବ୍ରତ କହିଲେ ମଦୁଆ।
ମଦୁଆ।
ଆରେ ମଦୁଆ ମାତିଛି, ମଦୁଆ ଅର୍ଥରେ ନେଇ ଆଜି ସେମାନେ ଉତ୍ତର ଦଉଛନ୍ତି ସଖୀମାନେ। କ'ଣ ହେଲା? ଶକୁନ୍ତଳା ମଦୁଆ ମାତିଛି। ଇଏ କେଉଁ ଦୁର୍ଜନ ସେ ଦୁଷ୍ମନ୍ତ ପ୍ରତାପ, ଇଏ ପଡ଼ି ନାହିଁ କି ତା କର୍ଣ୍ଣେ। ଯେଉଁ ରାଜା, ଯେଉଁ ସମ୍ରାଟ ବଳଶାଳୀ, ଦୁର୍ଦମ ମାନଙ୍କୁ ଦମନ କରନ୍ତି, ପ୍ରଜାମାନଙ୍କୁ ପାଳନ କରନ୍ତି, ତାଙ୍କ ରାଜ୍ୟରେ ପୁଣି ମଦୁଆ ମାତିଲେଣି। ଏତିକି ବେଳକୁ ରାଜା କ'ଣ କଲେ? ତ ପାଇ ଅବସର ନୃପତି ସତ୍ୱର ଯାଇ ଶକୁନ୍ତଳା ପାଶ। ଇଏ ବୋଇଲା କି ହେଲା କି ହେଲା ସୁଶୀଳେ, କେଉଁ ଖଳ ଦିଏ ତ୍ରାସ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ଯେତେବେଳେ ଭଦ୍ରଚିତ ଭାବରେ ପଚାରିଛନ୍ତି ହସ୍ତିନାର ସମ୍ରାଟ, କିଏ ହଇରାଣ କରୁଛି, କାହିଁକି ହଇରାଣ କରୁଛି, କାହିଁ ସେ ଦୁର୍ବୃତ୍ତ?
ଯେତେବେଳେ ପଚାରି ଦିଅନ୍ତି, ସଖୀମାନେ ଆଜି ଅନେଇଲେ, ଦେଖିଲେ, ବଡ଼ ଅଦ୍ଭୁତ କଥା, ଇଏ କିଏ? ଆଙ୍କ ପରିଚୟ ନବା, ପରିଚୟ ପଚାରିବା। ଇଏ ଧୀରମଣି କେଉଁ ବଂଶଭୂଷା, କେଉଁ ଧୀରମଣି